ଲଗାଣ ବର୍ଷା ପାଇଁ ଫୁଲୁଛି ନଦୀ। ଗାଁ ଗାଁରେ ଏବେ ବନ୍ୟା ପରିସ୍ଥିତି। ରାସ୍ତାରେ ବନ୍ୟା ପାଣିର ଲହରୀ ଖେଳୁଛି। ଯାତାୟାତ ଠାରୁ ଯୋଗାଯୋଗ ସବୁ ଠପ୍ ହୋଇଯାଇଛି। ଆଉ ଏଭଳି ପରିସ୍ଥିତିରେ 2 ଜଣ ବ୍ୟକ୍ତି ବନ୍ୟା ପାଣିରେ ଭାସି ଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ପାଳପାଟଣା ଗ୍ରାମର ଦୀନବନ୍ଧୁ ଧଳ ଓ ପ୍ରତାପ ସାହୁ ଶ୍ରୀରାମପୁର ଓ ଡାମରପୁରକୁ ସଂଯୋଗ କରୁଥିବା ରାସ୍ତାରେ ପ୍ରଖର ସ୍ରୋତ କାରଣରୁ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିଛନ୍ତି ଜଣେ ସ୍ଥାନୀୟ ଲୋକ। ଏହା ସହ ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ନାମ ହେଉଛି ପ୍ରତାପ ସାହୁ। ଆଉ ଦୀନବନ୍ଧୁ ଧଳଙ୍କର ବନ୍ୟା ସୁଅରେ ବୁଡ଼ି ମୃତ୍ୟୁ ହୋଇଛି। ବୟସାଧିକ କାରଣରୁ ଦୀନବନ୍ଧୁ ଧଳ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରି ପ୍ରଥମେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ପଟ୍ଟାମୁଣ୍ଡାଇ ପୋଲିସ ମେଡିକାଲରୁ ଦୀନବନ୍ଧୁଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ତେବେ ତାଙ୍କର ଅକାଳ ବିୟୋଗରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ମର୍ମାହତ ହୋଇଥିବା ଦେଖିବାକୁ ମିଳିଛି। ଦୀନବନ୍ଧୁଙ୍କ ମୃତ୍ୟୁରେ ପାଳପାଟଣା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।